ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ସରକାରଙ୍କ ବିରୁଦ୍ଧରେ ନକ୍ସଲ ସଂଗଠନ ସହ ମିଶିବାକୁ ଲୋକଙ୍କୁ କରୁଛନ୍ତି ଆହ୍ୱାନ। ଗୁରୁପ୍ରିୟା ସେତୁ ଓ ଜୋଡ଼ାମ୍ବକୁ ରାସ୍ତାରେ ପିଟିବା ପରେ ଲାଲବାହିନୀଙ୍କ ଯୋଉ ଗଡ଼ ଥିଲା, ତାହା ଏବେ ପ୍ରାୟ ଲୋପ ପାଇବାକୁ ବସିଲାଣି। ତେବେ କିଛିଦିନ ତଳେ ପୋଲିସ ଓ ମାଓବାଦୀଙ୍କ ସହ ଗୁଳି ବିନିମୟ ହୋଇଥିଲା ଏବଂ କିଛି ମରଣ ଅସ୍ତ୍ରଶସ୍ତ୍ର ଜବତ ସହ ଖାଇବା ପିଇବା ସାମଗ୍ରୀ ଓ ଆସବାବପତ୍ର ଜବତ ହୋଇଥିଲା ଏବଂ କିଛି ମାଓବାଦୀଙ୍କୁ ଗ୍ରାମବାସୀ ବିରୋଧ କରିଥିଲେ, ଯାହାଫଳରେ ସ୍ୱାଭିମାନ ଅଞ୍ଚଳ ଛାଡ଼ି ବଣ୍ଡାଘାଟିକୁ ମୁହାଁ ହୋଇଛନ୍ତି ମାଓବାଦୀ। ମାଲକାନଗିରି ଜିଲ୍ଲାରୁ ଆଶିଷ ବାଇନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।